ସହିତ କମ୍ପ୍ରମାଇଜ୍ ପାଇଁ ମେଣ୍ଟାଲି ଟର୍ଚର କରାଯାଉଥିଲା। ଦେଖିନୁ ଏଇ ଝିଅର ନ୍ୟାୟ ପାଇଁ ଆଜି ନେଡ଼ିଗୁଡ଼ କଉଣିକି ବୋହିଗଲା ପରେ ବିରୋଧୀଙ୍କୁ ପଚରାଯାଉଛି, ଆପଣମାନେ ଥିଲେ କେଉଁଠି? ସତ୍ତାଧାରୀ ଦଳର ସାଂସଦ 5 ଦିନ 7 ଦିନ ପୂର୍ବରୁ ଜାଣିଛନ୍ତି, କିନ୍ତୁ କାହିଁକି ଚୁପ୍ ଥିଲେ? କାହିଁକି ନିରବଦ୍ରଷ୍ଟା ଥିଲେ? କାହା ସଦସ୍ୟଙ୍କୁ କାହିଁକି ସୁରକ୍ଷା ଦେଇପାରିଲା ନାହିଁ ଆଜ୍ଞା? ସେଇ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଆଜି ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ। ନିଜ ସ୍ଥାନରେ ଆଜ୍ଞା ମହିଳା ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଏଇଟା ବି ଶିକ୍ଷା ସ୍ଥାନ ଭିତରେ ଘଟିଛି, ମହାବିଦ୍ୟାଳୟ ଭିତରେ ମାତ୍ର ଧ୍ୟାନ ଦିଆଯାଉନି, ଯାହା ପାଇଁ ଆଜି ମହିଳା ଅସୁରକ୍ଷିତ ଚରମ ସୀମା ଡେଇଁଛି। ଆଜି ଆପଣ ଖାଲି ସେତିକି ନୁହେଁ ଆଜ୍ଞା, ଯେତେବେଳେ ସିଏ ମାନେ ଆପଣ କାଲି ତ ଏମ୍ସରେ ଆପଣ ଚିତ୍ର ଆମେ ଦେଖିଛୁ, ବିରୋଧୀ ଦଳର ନେତା ମାନଙ୍କୁ ଯିବା ପାଇଁ ଦିଆଯାଉନି। ସୁରକ୍ଷା ପ୍ରଥମ, ସୁରକ୍ଷା ପ୍ରଥମ, ତାପରେ ନିର୍ବାଚନ ପରର କଥା। କିନ୍ତୁ କଥା ହେଉଛି ଏଇଠି ପ୍ରଥମେ ଆସେ, ଆପଣମାନେ ଦେଖିଛନ୍ତି କେଉଁ ଗୋଟେ ତଦନ୍ତ ବହିର, ତଦନ୍ତ ବହି ଯେଉଁ ଅଛି ବର୍ଷକର, ସେ ବହି ଭିତରେ ପୃଷ୍ଠା ପରେ ପୃଷ୍ଠା ଯୋଡ଼ି ହେଉଛି। ବ୍ୟବସ୍ଥାରେ ଆଜ୍ଞା ସୁନ୍ଦର ଏଇଟା ଆଜ୍ଞା ସୁନ୍ଦର କି ସମସ୍ତେ ସ୍ଥିତିକୁ ଅନୁଧ୍ୟାନ କରିପାରିବେ। କିନ୍ତୁ କଂଗ୍ରେସ ଯେଉଁଟା ଦାବି କରିଛି, ଯେଉଁଟା ଆମ ଜନନାୟକ ମଞ୍ଚରୁ କହିକି ଯାଇଥିଲେ, ମହିଳା ସୁରକ୍ଷା ଉପରେ ପ୍ରଶ୍ନ କରିଥିଲେ, 24 ଘଣ୍ଟା ନ ବିତି ନ ହେଉନା କାହିଁକି, ନାରୀ ହିସାବରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଠିଆ ହୋଇ ରହିଛି। ଲଢ଼େଇ ଶେଷ ପର୍ଯ୍ୟନ୍ତ ରହିବ। ଆପଣ ଶେଷ ଦେଖିଲେ କିଭଳି ଭାବରେ ଘଟିଲା, ମାନେ ଝିଅଟିକୁ ସେକ୍ସୁଆଲ ହାରାସମେଣ୍ଟ ଏଇଭଳି ଭାବରେ କରାଯାଉଥିଲା, ତା ସହିତ କମ୍ପ୍ରମାଇଜ୍ ପାଇଁ ମେଣ୍ଟାଲି ଟର୍ଚର କରାଯାଉଥିଲା। ଛାତ୍ରୀ ତ ନୁହେଁ, ଜଣେ ନାରୀ ନେତ୍ରୀ, ଏବିଭିପି ସଂଗଠନର ନାରୀ ନେତ୍ରୀକୁ ତାଙ୍କ ନିଜ ପରିବାର ଆଜି ସୁରକ୍ଷା ଦେଇପାରିଲା ଦେବା ପାଇଁ ଟର୍ଚର କରାଯାଉଥିଲା। ଆଜି ଯେଉଁ ଭିତରେ ଜଳୁଥିବା ନିଆଁ, ମାନସିକ ଭାରସାମ୍ୟ ହରାଇ ନିଜକୁ ଜାଳି ଦେବାର ଆଜି ଯେଉଁ ଚରମ ସମୟରେ ଏବିଭିପି ସଂଗଠନ କିଛି।